ସନ୍ଦୀପ ମିଶ୍ର, ଆପଣ ଏ ଘଟଣାକୁ କେମିତି ଦେଖୁଛନ୍ତି? ପଟ୍ଟନାୟକ ଯେତେବେଳେ ସିଧାସଳଖ ରାଗୁଛନ୍ତି ଆଉ ସନାତନ ମହାକୁଡ଼କୁ ଏଭଳି କ୍ଷୁବ୍ଧ ମୁଦ୍ରାରେ କହୁଛନ୍ତି ଯେ କାଲି କାହିଁକି ଆସିନଥିଲ, ତାପରେ ବିଜେପି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ଆସିଛ କି, ଏମିତି କହିକି ଯେତେବେଳେ ପିନ୍ ମାରୁଛନ୍ତି, ଯାହା ଚିତ୍ର ଆସୁଛି, ଆପଣ କେମିତି ଦେଖିବେ ୟାକୁ?
ନବୀନ ପଟ୍ଟନାୟକଙ୍କୁ ଆମେ ଦୀର୍ଘ ବର୍ଷ ଦେଖିଛୁ, ମୁଖ୍ୟମନ୍ତ୍ରୀ ଭାବରେ ଦେଖିଛୁ। ବିଧାନସଭା ଯେତେବେଳେ ସେ ପ୍ରବେଶ କରନ୍ତି, ଏଭଳିଆ କାହା ଉପରେ ଅସନ୍ତୋଷ ବ୍ୟକ୍ତ କରିବାଟା ଏଇଟା ବୋଧେ ପ୍ରଥମ ଥର। ଜଣେ ବିଧାୟକଙ୍କ ଉପରେ ଯଦି ତାଙ୍କର କିଛି ଅସନ୍ତୋଷ ଥିଲା, ସିଏ ବ୍ୟକ୍ତିଗତ ଭାବରେ ବି କଥା ହେଇପାରିଥାନ୍ତେ। ସେ ଲାଗି ସେ ଯେତେବେଳେ ପବ୍ଲିକରେ ଏଭଳିଆ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ଏଥିରୁ ସ୍ପଷ୍ଟ ସୂଚନା ମିଳୁଛି କି ସିଏ ଏ ବିଷୟରେ ୱରିଡ ଅଛନ୍ତି କି ଦଳର ବିଧାୟକ ମାନେ ହୁଏତ ଆଗ ଭଳିଆ ଯୋଉ ଆନୁଗତ୍ୟ ଥିଲା ବା ଦଳ ଭିତରେ ଯୋଉ ଅନୁଶାସନ ଥିଲା, ହୁଏତ ସେଟା ଭଙ୍ଗ ହବାର ସମ୍ଭାବନା ଅଛି। ସେଥିପାଇଁ ସିଏ ଚିନ୍ତିତ ଅଛନ୍ତି। ସେଥିପାଇଁ ସିଏ ଦେଖୁ ଦେଖୁ ସନାତନ ମହାକୁଡ଼କୁ ଏଭଳିଆ ପ୍ରଶ୍ନ କଲେ ବା ଏଭଳିଆ କିଛି ମନ୍ତବ୍ୟ ଦେଲେ କି ତମେ ବିଜେପି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଆସିଛ, ଯୋଉ କଥାଟା ଆପଣଙ୍କ ରିପୋର୍ଟର ଜ୍ୟୋତି ପ୍ରକାଶ କହୁଥିଲେ। ସେଭଳିଆ ଆଗରୁ ଆମେ କେବେ ଦେଖିନୁ। ଏଇଟା ସତ୍ୟ ଯେ ବିଜେଡି ଭିତରେ ବହୁତ ବିଧାୟକ ଅଛନ୍ତି, ବହୁତ ନେତା ଅଛନ୍ତି ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ଖାସ କରି କ୍ଷମତାରୁ ଗଲା ପରେ 2024 ନିର୍ବାଚନରେ ଯୋଉଭଳିଆ ତାଙ୍କର ପରାଜୟ ହେଲା, ତାପରେ ବହୁତ ଜଣ ତାଙ୍କର ରାଜନୈତିକ ଭବିଷ୍ୟତ ନେଇକି ତାଙ୍କ ଭିତରେ ଗୋଟେ ଅନିଶ୍ଚିତତା ଅଛି। ଆଉ ସେଇଟା ନେଇକି ସେମାନେ ବିଭିନ୍ନ ଜାଗାରେ ସେ ଆଲୋଚନା କରୁଛନ୍ତି। ସେଇଟା ମାନେ ନୁହେଁ ଯେ ସେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କିଛି ବିଦ୍ରୋହ କରିବାକୁ ଭାବୁଛନ୍ତି, କିନ୍ତୁ ଦଳ ଭିତରେ ଯୋଉ ଭଳିଆ ଚାଲିଛି, ଖାସ କରି ଆଗକୁ ଯୋଉ ସାଙ୍ଗଠନିକ ନିର୍ବାଚନ ଅଛି, ସେଥିରେ ତାଙ୍କର କଣ ଭୂମିକା ରହିବ, କିଏ କଣ ପଦପଦବୀ ପାଇବେ, ଦଳ କେମିତି ଆଗକୁ ବଢିବ, ଏ ନେଇକି ଅନେକ ପ୍ରକାର ଆଲୋଚନା ଦଳ ଭିତରେ ହଉଛି।
ସାର୍, ଅମିୟ ପାଣ୍ଡବ ଆମ ସହିତ ଅଛନ୍ତି। ସେ ତ ଅମିୟ ପାଣ୍ଡବ, ବିଜୁ ଜନତା ଦଳ ଏ ଘଟଣାକୁ ଗୋଟେ ସାଧାରଣ କଥା କହୁଛି। ଆପଣ ଦେଖୁଛନ୍ତି କି ନବୀନଙ୍କ କ୍ଷେତ୍ରରେ ଇଏ ଗୋଟେ ସାଧାରଣ କଥା ଯେ ନବୀନ ପଟ୍ଟନାୟକ ବିଧାନସଭା ଆଗରେ ଜଣେ ବିଧାୟକଙ୍କ ଉପରେ କ୍ଷୁବ୍ଧ ହେବା?
ନା, ନିଶ୍ଚିତ ଭାବରେ ଏଥିରୁ ଜଣା ପଡୁଛି ଯେ ସବୁ କିଛି ଠିକ ଠାକ ନାହିଁ। ଆଗରୁ କୁହାଯାଉଥିଲା ନବୀନଙ୍କ ସ୍ୱାସ୍ଥ୍ୟ ଭଲ ନାହିଁ, ମତେ ଲାଗୁଛି ଏବେ ଦଳର ସ୍ୱାସ୍ଥ୍ୟ ମଧ୍ୟ ଭଲ ନାହିଁ। ଏବଂ ଦଳର ସ୍ୱାସ୍ଥ୍ୟ ଭଲ ନଥିବା ଜାଣି ସେ ଏମିତି ବାଉଳି ଚଳି ହେବାଟା ସ୍ୱାଭାବିକ। ଆପଣ ଯେତେ ପଟା କାନ୍ଥକୁ ଆପଣ ଯେତେ ଗୋବର ଦେଇକିରି ଲିପିଲେ ମଧ୍ୟ କାନ୍ଥ ଯେ ଦୁର୍ବଳ ହେଇଯାଇଛି ଏବଂ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ସେ ଗଳି ପଡିବ, ଏକଥା ଆପଣ ଜାଣନ୍ତି, ଆମେ ଜାଣିଛୁ, ଖୋଦ ନବୀନ ପଟ୍ଟନାୟକ ଜାଣିଛନ୍ତି ଏବଂ ଦଳର ନେତୃବୃନ୍ଦ ଜାଣିସାରିଛନ୍ତି। କାରଣ ସେ ଦଳର କୌଣସି ଆଦର୍ଶ ନଥିଲା, କୌଣସି ଗୋଟେ ଆଇଡିଓଲୋଜିକାଲ ଫାଉଣ୍ଡେସନ ନଥିଲା। ସେ ଦଳ କେବଳ ସତ୍ତା ପାଇଁ ତିଆରି ହେଇଥିଲା। ସତ୍ତା ଥିବା ଯାଏ ଲୋକ ଥିଲେ, ସତ୍ତା ଚାଲିଗଲା, ଲୋକ ଚାଲିଯିବେ, ଦଳ ରହିବନି ଆଜ୍ଞା। ଏବଂ ଏକଥା ଯେହେତୁ ହୁଏତ ସେ ତାଙ୍କ ଜୀବଦଶାରେ ଏଗୁଡା ଦେଖିବାକୁ ଚାହୁଁନଥିବେ ବା ସହିପାରୁନଥିବେ, ତେଣୁ ଏମିତି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। କିନ୍ତୁ ଏ ପ୍ରତିକ୍ରିୟା ମଧ୍ୟ ଦଳର ବିପର୍ଯ୍ୟୟକୁ ରୋକିପାରିବ ନାହିଁ।
ଆପଣ କହୁଛନ୍ତି ଏ ଫଟା କାନ୍ଥକୁ ଯେତେ ଲେପିଲେ ସିଏ ଆଉ ଭଲ ଦିଶିବନି। ଆମ ସହିତ ପ୍ରଭାତ ତ୍ରିପାଠୀ ଯୋଡ଼ି ହେଇଛନ୍ତି, ବିଜୁ ଜନତା ଦଳର ନେତା। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ। ସନାତନ ମହାକୁଡ଼ଙ୍କ ଉପରେ ବିଗିଡ଼ିଛନ୍ତି ନବୀନ ପଟ୍ଟନାୟକ, ଆପଣ କେମିତି ଦେଖୁଛନ୍ତି?
ନା, ସନାତନ ମହାକୁଡ଼ଙ୍କୁ ସେ ତାଙ୍କର ଦଳର ସଭ୍ୟ ହିସାବରେ ପଚାରିଥିଲେ, ପଚାରୁଥିବେ। ସେ ଯେହେତୁ ବିଜେଏଲପି ମିଟିଂ ଯାଇନଥିବେ, ଆପଣ କୋଉଠି ଥିଲେ, କାହିଁକି ଆସିନଥିଲେ, ଏଇ ବିଷୟରେ ପଚାରୁଥିବେ। କିନ୍ତୁ ସେୟାର କୌଣସି ପ୍ରାସଙ୍ଗିକତା ନାହିଁ। ଗୋଟେ ପାର୍ଟି ଭିତରେ ସିଏ ହଉଛନ୍ତି ଆମର ଟଲେଷ୍ଟ ଲିଡର, ସିଏ ରାଜ୍ୟ ସଭାପତି ଆଜି ଯାଇ ବି ଅଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା। ତେଣୁ ଆ ସାଙ୍ଗରେ ପଚାରିବା ସାଙ୍ଗରେ କିଛି ସମ୍ପର୍କ ନାହିଁ। ଅନ୍ୟମାନଙ୍କୁ ବି ସେ ପଚାରି ପାରିବେ as the leader of the party. ଆକୁ ନେଇକିରି ଯାହା କୁହାଯାଉଛି, ଯୋଉ ଅନୁସାରେ କଳ୍ପନା ଜଳ୍ପନା କରାଯାଉଛି, ତାର କିଛି ଭିତ୍ତି ନାହିଁ।
ପଚାରିବାରେ ଟିକେ ପିନ୍ ମାରିବାର କଥା ଥିଲା ଯେ ବିଜେପି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ଆସିଛ କି, ଆଉ ନବୀନ ପଟ୍ଟନାୟକ ସାଧାରଣତଃ ଯେମିତି ବାହାରେ ଏମିତି ପଚାରନ୍ତିନି, ତ ସେଥିପାଇଁ ସମସ୍ତଙ୍କୁ ଏକଥା ଭାରି ଅସ୍ୱାଭାବିକ ଲାଗୁଛି। ଆଉ ଟିକେ ମୁଦ୍ରା ବି ଟିକେ କ୍ଷୁବ୍ଧ ପ୍ରକାରର ଥିଲା।
ଏ ଅସ୍ୱାଭାବିକ କିଛି ନାହିଁ। Victory has many father, defeat is orphan child. ଯାହା ଗଣତନ୍ତ୍ରରେ କୁହାଯାଏ। ତେଣୁ ଯେହେତୁ ଦଳଟା ଆମର ଆକ୍ସିଡେଣ୍ଟାଲି କ୍ଷମତାରୁ ଅପସରି ଯାଇଛି, ତେଣୁ ତାକୁ ଅତିରଞ୍ଜିତ କରି କୁହାଯାଉଥାଇପାରେ। କିନ୍ତୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ସମସ୍ତଙ୍କର ଭରସା ଅଛି। ଅନ୍ୟ କାରଣ ପାଇଁ କିଛି ହୁଏତ ଗୁଞ୍ଜରଣ ଥାଇପାରେ, ଦଳର ନିର୍ବାଚନ ପରାଜୟର କାରଣ, ଅନ୍ୟାନ୍ୟ କୌଣସି ଘଟଣାକ୍ରମ, ଦଳର ପରିଚାଳନା, କାହିଁକି ନିର୍ବାଚନରେ ପରାଜୟ ପରେ ଗୋଟେ ଅଫିସିଆଲ ରିଭ୍ୟୁ ଠିକଣା ଭାବରେ ହେଲା ନାହିଁ। ଏସବୁ କଥା ନେଇକିରି କାହା ମନରେ କଣ ଥାଇପାରେ ରାଜନୈତିକ ଦୃଷ୍ଟିରୁ ପ୍ରଶ୍ନ ଥାଇପାରେ।
କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ସନାତନ ମହାକୁଡ଼ଙ୍କର ମତିଗତି, ଚାଲିଚଳଣି ଟିକେ ଠିକ ଲାଗୁନି, ଟିକେ ବିଜେପି ମୁହାଁ ହଉଛନ୍ତି, ଏମିତି କିଛି ଇନପୁଟ୍ସ ନବୀନ ପଟ୍ଟନାୟକଙ୍କ ପାଖରେ ପହଞ୍ଚିଥିବା ଯାହା ଜଣାପଡୁଛି।
ନାଇଁ, ସେମିତି କିଛି ଥିବ ବୋଲି ମୁଁ କାହିଁ ଜାଣିନି। I don't have any.
କିନ୍ତୁ କେକ୍ ଖୁଆଖୁଇ ହଉଥିଲେ, ତାକୁ ନେଇକି ଗୋଟେ ଭାରି ଗୁଞ୍ଜରଣ ସୃଷ୍ଟି ହେଇଛି ମୋହନ ମାଝୀଙ୍କ ସହିତ, ଇଏ ବି ମଧ୍ୟ ଗୋଟେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି।
ନାଇଁ, କେଉଁଝର ଜିଲ୍ଲାରୁ ମୋହନ ମାଝୀ ନିର୍ବାଚିତ ହେଇଛନ୍ତି ଚାରିଥର ଏବଂ ସେ ଆଜି ମୁଖ୍ୟମନ୍ତ୍ରୀ। ସନାତନ ବାବୁ ମଧ୍ୟ ସେଇ ଜିଲ୍ଲାର ବିଧାୟକ। ତେଣୁ ଏଇଟାକୁ କୁହାଯାଉଥିବ ଯେ କେଉଁଝର ଜିଲ୍ଲାର ମୁଖ୍ୟମନ୍ତ୍ରୀ, କେଉଁଝର ଜିଲ୍ଲାର ସନାତନ ବାବୁ ହଉଛନ୍ତି ବିଧାୟକ, ତେଣୁ ଆକୁ ଯୋଡ଼ା ଯାଉଥିବ। କିନ୍ତୁ ସନାତନ ବାବୁ ବିଜେଡି ଟିକେଟରେ ଜିତିଛନ୍ତି ଏବଂ ବିଜେଡିରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି।
କିନ୍ତୁ ତାଙ୍କର ଭିନ୍ନ
ଯଦି ସେ କାହିଁକି ବିଜେଏଲପି ମିଟିଂ କି ଆସିଲେ ନାହିଁ ବୋଲି ପାର୍ଟିର ନେତା ତାଙ୍କୁ କରିବାକୁ ଚାହିଁଥିବେ, ତାର ଅପ୍ରାସଙ୍ଗିକତା କିଛି ନାହିଁ।
କିନ୍ତୁ ବିରୋଧୀ ଦଳ କହୁଛନ୍ତି ଯେ ଇଏ ଫଟା କାନ୍ଥ, ତାକୁ ଯେତେ ଆପଣ ଗୋବର ପ୍ରଲେପ ମାଟି ଦେଇକି ଲେପିଲେ ବି ଆଉ ସେ କାନ୍ଥ ସୁଦୃଢ଼ ହବାର ଚାନ୍ସ ନାହିଁ।
ବିରୋଧୀ ଦଳ କଣ କହିବ? ବିରୋଧୀ ଦଳ ମାନେ କଂଗ୍ରେସ ଆଉ ବିଜେପି କଥା କହୁଛନ୍ତି କି? ସେ ସେମାନଙ୍କର ଶହ ଶହ ଫାଟ ଚାଲୁନି କହୁଛି ଚୁଣ୍ଟି। ତାଙ୍କ ଦଳ ସରକାରରେ ଥାଇକିରି ସେଥିରେ କାହା ମୁହଁ ଉତ୍ତରକୁ, କାହା ମୁହଁ ଦକ୍ଷିଣକୁ। ସେ ପାଖରେ କଂଗ୍ରେସ କଥା ନ କହିବା ଭଲ। 4 ମାସ ଲାଗିଲା, 5 ମାସ ଲାଗିଲା ସଭାପତି ନିଯୁକ୍ତ କରିବା ପାଇଁ। ତେଣୁ ସେ କଥାର କିଛି ପ୍ରାସଙ୍ଗିକତା ନାହିଁ। ବିଜେଡି ଠିକ ଭାବରେ ଅଛି। ବିଜେଡିର ଆଭ୍ୟନ୍ତରୀଣ ଘଟଣାକ୍ରମକୁ ତାକୁ ସଭାପତି ହିସାବରେ ସେ ତାକୁ ପରିଚାଳନା
ସାର୍, ଟିକେ ଅନୁରୋଧ କରିବି, ଆପଣ ଆମ ସହିତ ରହିବେ। ସନ୍ଦୀପ ମିଶ୍ର ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣ ପ୍ରଭାତ ତ୍ରିପାଠୀ ସାର୍ଙ୍କର ପ୍ରତିକ୍ରିୟା ଶୁଣୁଥିବେ। ଇଏ ଗୋଟେ ସାଧାରଣ କଥା, ଯେମିତି ଆମେ କାହାକୁ ଗୋଟେ ଉତ୍ସବରେ ନ ଦେଖିଲେ ପଚାରନ୍ତି, "ଆରେ, ତୁ କାହିଁ କାଲି ଆସିନଥିଲୁ?" ସେଇଭଳି କିଛି ମୁଦ୍ରା ଭାବରେ ବିଜୁ ଜନତା ଦଳ ତାର ପ୍ରତିକ୍ରିୟା ରଖିଛି। ନବୀନ ପଟ୍ଟନାୟକ ଏଇଭଳି କିଛି ମୁଦ୍ରାରେ ପଚାରିଛନ୍ତି ବୋଲି କହୁଛନ୍ତି।
ମୁଁ ବ୍ୟକ୍ତିଗତ ଭାବରେ ଏଇଟା ଗୋଟେ ସାଧାରଣ କଥା ଭାବୁନି, କାରଣ ବିଧାନସଭା କୁ ଆପଣ ପ୍ରବେଶ କରୁଛନ୍ତି, ବଜେଟ ସେସନ ଅଛି, ଅନେକ ଲୋକ ସେଠି ଠିଆ ହେଇଛନ୍ତି। ଆଉ ନବୀନ ପଟ୍ଟନାୟକ ତାଙ୍କର ପବ୍ଲିକରେ ଆପଣ ଦେଖିଛନ୍ତି, ଦୀର୍ଘ ବର୍ଷ ପଦେ ବି ତାଙ୍କ ପାଟିରୁ ଏପଟ ସେପଟ ବାହାରେନି। ଆପଣ ଏତେ ବର୍ଷ ଆପଣ ବି ମିଡିଆରେ କାର୍ଯ୍ୟ କଲେଣି, ମୁଁ ବି କରିଛି। ନବୀନ ପଟ୍ଟନାୟକ ବହୁତ ମାପି ଚୁପି କଥା ହୁଅନ୍ତି। ସେ ବ୍ୟକ୍ତିଗତ ଭାବରେ କଥା ହେଲା ବେଳକୁ ରୁମ ଭିତରେ କାହା ଉପରେ ବିରକ୍ତି ଭାବ ପ୍ରକାଶ କରୁଥିବେ ଅଲଗା କଥା, କିନ୍ତୁ ପବ୍ଲିକରେ ନବୀନ ପଟ୍ଟନାୟକ ବହୁତ ଜଗି ରଖି ଚଳନ୍ତି। ଆଉ ସେଥିପାଇଁ ତାଙ୍କର ଛବି ବହୁତ ବର୍ଷ ମଳିନ ପଡିନଥିଲା। ସିଏ କେବେ ବି ଗୋଟେ ସେମିତି କିଛି ଷ୍ଟେଟମେଣ୍ଟ ଦିଅନ୍ତିନି ଯୋଉଟାକୁ ନେଇକି କଣ୍ଟ୍ରୋଭର୍ସି ହୁଏ। ସେ ବହୁତ ସମୟରେ ଲିଖିତ କଥା ସେଥିପାଇଁ ପଢନ୍ତି, ପଦେ ବି ଏକ୍ସଟ୍ରା କୁହନ୍ତି ନାହିଁ। ସେ ଲାଗି ଗୋଟେ ପବ୍ଲିକରେ ତାଙ୍କ ଅସନ୍ତୋଷ ପ୍ରକାଶ କରିବାଟା ଏଇଟା ମୁଁ ନର୍ମାଲ ବୋଲି କହିବିନି, because ନବୀନ ପଟ୍ଟନାୟକ ଜଣେ ବହୁତ ମ୍ୟାଚ୍ୟୁର, ବହୁତ ସିଜନ୍ଡ ଲିଡର। ସିଏ ଏତେ ବର୍ଷ ମୁଖ୍ୟମନ୍ତ୍ରୀ ରହିଛନ୍ତି ଆଉ ବିଜୁ ଜନତା ଦଳ ଆରମ୍ଭ ଦିନଠୁ ଆଜି ଯାଏଁ ସଭାପତି ରହିଛନ୍ତି। ଦଳ ଭିତରେ ଅନିଶ୍ଚିତତା ଅଛି, ସେଟା ପାଇଁ ନବୀନ ପଟ୍ଟନାୟକ ଚିନ୍ତିତ ଥିବାଟା ସ୍ୱାଭାବିକ କଥା। ଜାତୀୟ ସ୍ତରର ଯୋଉ ଭଳିଆ ରାଜନୈତିକ ସମୀକରଣ ଯୋଉ ଭଳିଆ ବଦଳୁଛି, 2024 ନିର୍ବାଚନ ପରଠାରୁ ଯୋଉ ଭଳିଆ ବିଜେପିର ହରିୟାଣା ହଉ, ମହାରାଷ୍ଟ୍ର ହଉ, ଦିଲ୍ଲୀରେ ହଉ, ଯୋଉ ଭଳିଆ ବିଜୟ ହଉଛି, ଆଞ୍ଚଳିକ ଦଳମାନେ ଯୋଉ ଭଳିଆ ସଂକୁଚିତ ହେଇ ହେଇ ଯାଉଛନ୍ତି, ବିଜେପି ଯୋଉ ଭଳିଆ ମହାରାଷ୍ଟ୍ରରେ ଆପଣ ଦେଖିଛନ୍ତି ଶିବସେନା ଆଉ ଏନସିପି କୁ ଭାଙ୍ଗିକି ଯେମିତି ସେଠି ସେ ଦଳ ଗୁଡାକୁ ସ୍କୁଇଜ କରିଦେଲା, ଏସବୁ ତାଙ୍କ ମନରେ ଥିବ କି ଓଡ଼ିଶାରେ ବିଜୁ ଜନତା ଦଳ କ୍ଷମତାରେ ଥିଲାବେଳେ ଯୋଉ ଭଳିଆ ସ୍ଥିତି ଥିଲା, ବିରୋଧୀ ଭାବରେ ଏବେ ଭୂମିକା ଭିନ୍ନ, ଦଳର ଭବିଷ୍ୟତ ନେଇକି ଅନେକ ମାନଙ୍କ ମନରେ ପ୍ରଶ୍ନବାଚୀ ରହୁଛି। ନେକ୍ସଟ ଜେନେରେସନ ଲିଡରସିପ କେମିତି ତିଆରି ହବ, ଦଳ କେମିତି ଆଗକୁ ଯିବ, ପଞ୍ଚାୟତ ପୌର ନିର୍ବାଚନ ପାଇଁ କେମିତି ପ୍ରସ୍ତୁତ ହେବେ, 2029 ପାଇଁ କଣ ପ୍ଲାନିଂ ଏବେଠୁ କରିବେ, ଏବେ ଯୋଉ ସାଙ୍ଗଠନିକ ନିର୍ବାଚନ ଅଛି ତା ଭିତରେ କେମିତି ସେଟାକୁ ଠିକରେ ପରିଚାଳନା ହବ, ଯେମିତି କି ସଂଗଠନ ଭିତରେ ଆଉ ଅସନ୍ତୋଷ ନ ବଢେ, ଏସବୁ କଥା ନବୀନ ପଟ୍ଟନାୟକଙ୍କୁ ଚିନ୍ତିତ କରୁଥିବ। ଆଉ ସନାତନ ମହାକୁଡ଼ଙ୍କ ଯଦି ଆପଣ ଇତିହାସ ଦେଖିବେ, ଗୋଟେ ସମୟରେ କଂଗ୍ରେସ ସହିତ ଥିଲେ, ତାଙ୍କର ବିଭିନ୍ନ ପ୍ରକାର ବ୍ୟବସାୟ ଅଛି। ତାଙ୍କ ବ୍ୟବସାୟ କାରଣ ଯୋଗୁ ସେ ସରକାରୀ ଦଳ ସହିତ ଢଳିକି ବି ରୁହନ୍ତି। ବିଜୁ ଜନତା ଦଳ ସହିତ ବି ସେଇଭଳିଆ ଗୋଟେ ସ୍ଥିତିରେ ଆସିଥିଲା।
ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ, ଇଏ କଣ ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ, ଇଏ ଗୋଟେ ଭୟ ଆଉ ହତାଶାର ପ୍ରତିଫଳନ କି? ଯେତେବେଳେ ମଣିଷ ମନ ଭିତରେ ଭୟ ଆସେ ବା କୌଣସି କାରଣକୁ ନେଇକି ମଣିଷ ହତାଶ ହେଇଯାଏ, ସେତେବେଳେ ଏଇ ଯୋଉ ରାଗ, ଫ୍ରଷ୍ଟ୍ରେସନ ଗୁଡ଼ିକ ବାହାରକୁ ବାହାରେ, ଏମିତି କିଛି ଆପଣ ଦେଖନ୍ତି କି?
ହ୍ୟାଲୋ।
ହଁ, ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ, ଇଏ ଭୟ ଆଉ ହତାଶାର ଗୋଟେ ପ୍ରତିଫଳନ କି, ଯେତେବେଳେ ମଣିଷ ରାଗିଯାଏ ଏମିତି?
ମୁଁ ସନ୍ଦୀପ ବାବୁ ଯାହା କହିଲେ, that is his analysis. ମୁଁ କିନ୍ତୁ ଯାହା ଖବର ରଖିଛି ଆମ ଦଳ ଭିତରୁ, ଗଲା କାଲି ସେ ବିଜେଏଲପି ମିଟିଂରେ ପହଞ୍ଚି ପାରିନଥିଲେ। ହଠାତ୍ ଦେଖା ବେଳେ ସେଇ ଦୃଷ୍ଟିରୁ ସେ ତାକୁ ପଚାରିଥିବେ। ତାକୁ ଏତେ ପ୍ରକାରର ମାନେ ଟୋଟାଲ ବିଶ୍ଳେଷଣ କରି ଏଇ କାରଣରୁ ଏଇଆ ଘଟିଥିବ। ଏଇଟା ରାଜନୀତିରେ ସବୁବେଳେ କଳ୍ପନା ଜଳ୍ପନା ଥାଏ। ହୁଏତ ସନ୍ଦୀପ ବାବୁ ସେଇ ପ୍ରକାର ମତାମତ ତାଙ୍କର ଦଉଥାଇ ପାରନ୍ତି, ମୁଁ ତାକୁ ଡିଫର କରୁନାହିଁ। କିନ୍ତୁ ମୋ ବିଚାରରେ it is a routine discussion of party leader with his MLA.
କିନ୍ତୁ ସାର୍, 2012 ମେ 29ର କଥା ବି ମନେ ପଡୁଛି, ସେଦିନର ଘଟଣା ଆଉ ସେ ଘଟଣାକୁ ନେଇକି ଯୋଉ ଚର୍ଚ୍ଚା, ତା ଭିତରେ ଭୟଟି କୋଉଠି ନା କୋଉଠି ରହିଛି ସବୁବେଳେ। ଯଦିଓ ସରକାରରେ ନାହାନ୍ତି, କିନ୍ତୁ ବିରୋଧୀ ଦଳର ନେତା ଭାବରେ ସେ ଅଛନ୍ତି।